ବିଧାନସଭାରେ ଗୃହୀତ ହେଲାନି ଅନାସ୍ଥା। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ସମୟ ଅବଧି ସରିଥିବାରୁ କାଟ ଖାଇଛି ଅନାସ୍ଥା। ଏନେଇ ଗୃହରେ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅନାସ୍ଥା ଅଗ୍ରାହ୍ୟ ପରେ ବାଚସ୍ପତିଙ୍କର ପୋଡିୟମ ତଳେ କଂଗ୍ରେସ ବିଧାୟକ ନାରାବାଜି କରିଛନ୍ତି। ସକାଳେ ଗୃହ ଆରମ୍ଭରୁ ଆଲୋଚନା ଦାବି କରି ପ୍ଲାକାର୍ଡ ଧରି କଂଗ୍ରେସର ନାରାବାଜି ହୋଇଥିଲା। ବିଜେଡି ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲା, ଯାହାପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଅପରାହ୍ନରେ ଗୃହ ଯେତେବେଳେ ସ୍ୱାଭାବିକ ହୋଇଥିଲା, ସେତେବେଳେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଗତ 18 ତାରିଖ ଦିନ 12ଟା 47ରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଅନ୍ୟ 14 ବିଧାୟକ ବିଧାନସଭା ସଚିବଙ୍କୁ ଅନାସ୍ଥା ନୋଟିସ୍ ଦେଇଥିଲେ। ତା ପରଦିନ ନୋଟିସ୍କୁ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି, କିନ୍ତୁ ଗୃହ ସ୍ୱାଭାବିକ ନଥିବାରୁ ତାହା ଆସିପାରିନଥିଲା। ସଂସଦୀୟ ନିୟମ ଅନୁସାରେ ଲଗାତାର ଭାବରେ ବିଧାନସଭାରେ ଅଚଳାବସ୍ଥା ଥିବାରୁ ଅନାସ୍ଥାର ଅବଧି ସରିଯାଇଛି, ସେଥିପାଇଁ ତାକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ମୌସୁମୀ ମହାନ୍ତି ବିଧାନସଭା ପରିସରରୁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ମୌସୁମୀ, ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ସମୟରେ ବି ଧାରଣାରେ ବସି ରହିଛନ୍ତି ଆମେ ଦେଖୁଛୁ, ଏବଂ ଯେହେତୁ ଅବଧି ସରିଯାଇଛି, ବାଚସ୍ପତି ନିୟମ ଅନୁସାରେ ଅଗ୍ରାହ୍ୟ କରିଛନ୍ତି। ଏବେ କଂଗ୍ରେସ ବିଧାୟକମାନେ କ'ଣ ଦାବି ରଖୁଛନ୍ତି ମୌସୁମୀ?
ଦେଖନ୍ତୁ, ବର୍ତ୍ତମାନ ଶାସକ ଦଳର ମୁଖ୍ୟ ସଚେତକ, ଅନ୍ୟାନ୍ୟ ବିଧାୟକମାନେ ଆସିଲେଣି କଂଗ୍ରେସର ବିଧାୟକମାନଙ୍କୁ ବୁଝେଇବା ପାଇଁ କି ବର୍ଷା ହେଉଛି, ଆପଣମାନେ ବାହାରେ ଧାରଣାରେ ବସନ୍ତୁ ନାହିଁ, ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବିଧାନସଭାରେ ଆଲୋଚନା ହେଉଛି, ଆପଣ ଆସନ୍ତୁ। ସାର୍, କଣ ଅନୁରୋଧ କଲେ?
ଆମର ବାଚସ୍ପତି ମହୋଦୟା ଅନୁରୋଧ କରିଥିଲେ ଯେ ଆମର ବିରୋଧୀ ଦଳ ଭାଇମାନଙ୍କୁ ଡାକି ଭିତରକୁ ହାଉସ୍ ଉପରକୁ ଆଣିବା। ନିଶ୍ଚିତ ଭାବରେ ବିରୋଧୀ ଦଳ ଗଣେଶ୍ୱର ଭାଇ ମଧ୍ୟ, ହଁ, ନିଶ୍ଚିତ ଭାବରେ ଆଶା କରିବୁ। କିଛି ନାହିଁ, ଯୋଉ ବେଳେ ବେଳେ ରୁହେ, ମାନେ ତାଙ୍କର ଯୋଉ କଥା ରଖିଥିଲେ, ସେ କଥାଟାକୁ ମାନେ ଯେହେତୁ ରଖିନାହାନ୍ତି ବୋଲି କହିକି କକ୍ଷତ୍ୟାଗ କରିଥିଲେ, ସେଇଥିପାଇଁ ପଳେଇ ଆସିଥିଲେ।
ସେମାନେ ତ ଅସନ୍ତୋଷ ଛାଡି କକ୍ଷତ୍ୟାଗ କଲେ, ଆପଣ କେମିତି ତାଙ୍କୁ ସନ୍ତୋଷଜନକ ଭାବେ ବୁଝେଇଲେ?
ନାଇଁ, ସବୁ ଜିନିଷ ହୁଏ, ସନ୍ତୋଷ ଥାଏ, ସନ୍ତୋଷ ବି ଆସିବ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆସିବ ବୋଲି।
ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଡିସ୍କସ୍?
ହଁ, ଚାଲିଛି।
କିନ୍ତୁ କଂଗ୍ରେସ ପ୍ରେଜେଣ୍ଟ
ନାଇଁ, କଂଗ୍ରେସ ଆସିବେ ନା, ମାନେ କଂଗ୍ରେସ ମାନଙ୍କୁ ଆମେ ତ ଏକ୍ଜିକ୍ୟୁଟିଭ ହୋଇ ମାନେ ଆସିଥିଲେ, ଆମର ବୁଝେଇବାକୁ ଆସିଥିଲେ। ମୁଁ
ବର୍ଷା ହଉଛି, ଘଡଘଡି ମାରୁଛି, କଣ କହିଲେ?
ଆଜ୍ଞା।
ଦେଖନ୍ତୁ, ମୁଖ୍ୟ ସଚେତକ ଆସିଥିଲେ, ତାପରେ ବିଧାୟକ ମାନେ ବିଜେପିର ଆସୁଛନ୍ତି, କଂଗ୍ରେସ ନେତାମାନଙ୍କୁ ବୁଝାଉଛନ୍ତି କି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହେଉଛି ଗୃହରେ, ତ ଆପଣମାନେ ଆସନ୍ତୁ, ପାର୍ଟିସିପେଟ କରନ୍ତୁ। ଏଠି ବର୍ଷାରେ ଗାନ୍ଧୀ ମୂର୍ତ୍ତି ତଳେ ଅସନ୍ତୋଷ ଛାଡିକି ରାଗିକି ବସିଲେ କିଛି ଲାଭ ହେବ ନାହିଁ। ତେବେ ବିଧାୟକ ଦଳ ନେତା କଂଗ୍ରେସ ରାମ କାଡ଼ାମଙ୍କ ପ୍ରତିକ୍ରିୟା ନେବା। ସାର୍, ନେତା ଆସିକି ବୁଝାବୁଝି କରୁଛନ୍ତି, କଣ କରିବେ?
ନାଇଁ, ସେଇ ଯୋଉ ଭାବନା, ଯଦି ଆମେ ଗୃହରେ ଥିଲୁ, ଆମେ କେତେ ଗୃହରେ ପରିଚାଳନା କରିବାରେ ଆମେ କେତେବେଳେ ମଧ୍ୟ ବାଧା ଦେଇନଥିଲୁ। ଆମେ ଆଲୋଚନା ହଉ, ଆମର ଅନାସ୍ଥା ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଉ, ଆଉ ଆମକୁ ଯୋଉ ପ୍ରକାର
ଚିଫ୍ ହୁଇପ୍ ଆସିଥିଲେ, ଆପଣ ବୁଝେଇଲେ, କଣ କହିଲେ?
ନାଇଁ, ସେ କହିଲେ ଆସିବା ପାଇଁ କହିଲେ। ଆମେ ବର୍ତ୍ତମାନ ଆମେ ଦଳ ଆମେ ନିଷ୍ପତ୍ତି ନେଉଛୁ। ଆମେ ନିଶ୍ଚୟ ଆମେ ତ କେତେବେଳେ କରିନଥିଲୁ, ଆମେ ତ ଆଲୋଚନା ପାଇଁ ଆମେ ତ ସମସ୍ତେ ସମ୍ମତି ହେଇଥିଲୁ। କିନ୍ତୁ ସେମାନେ ଗଣତନ୍ତ୍ର ପ୍ରତି ଯୋଉ ସମ୍ମାନ ରଖିବା କଥା, ଯୋଉ ବର୍ତ୍ତମାନ ଭୟଭୀତ ହେଇକିରି ଆମକୁ ଯୋଉ ବର୍ତ୍ତମାନ ଷଡ଼ଯନ୍ତ୍ର କରିଲେ, ସେ ଷଡ଼ଯନ୍ତ୍ରଟା ହୁଏତ ଆପଣ ଦେଖିଛନ୍ତି ଅତୀତରେ ବହୁତ।
ଆପଣ ଏମିତି ରାଗିକି ଏଠି ବସିବେ, ବର୍ଷାରେ ଭିଜିବେ?
ନାଇଁ, ଆମେ ଆଲୋଚନା କରୁଛୁ।
ଆଲୋଚନା କରୁଛନ୍ତି, କଣ କରିବେ ନିହାତି। ତେବେ ଚିଫ୍ ହୁଇପ୍ ଆସିକି ବୁଝେଇକି ଗଲା ପରେ କଂଗ୍ରେସର ବିଧାୟକ ମାନେ ନିଜ ଭିତରେ ଆଲୋଚନା କରୁଛନ୍ତି କି କଣ ନିଷ୍ପତ୍ତି ନେବେ, କାରଣ ବିଜୁଳି ଘଡଘଡି ମାରୁଛି, ବର୍ଷା ବି ବହୁତ ଅଧିକ ହଉଛି, ଆଉ ଏଇ ସମୟରେ ବର୍ଷାରେ ଭିଜିକି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ତ ଚିଫ୍ ହୁଇପ୍ ଆସିକି ବୁଝେଇ ସାରିଲେଣି କି ଆପଣମାନେ ଆସନ୍ତୁ, ଗୃହ କାର୍ଯ୍ୟରେ ସାମିଲ ହୁଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହଉଛି, ସେଥିରେ ପାର୍ଟିସିପେଟ କରନ୍ତୁ। କିନ୍ତୁ କଂଗ୍ରେସ ବିଧାୟକ ମାନେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହାନ୍ତି।
ବସିଛୁ, ବର୍ତ୍ତମାନ ସୁଦ୍ଧା ବି ଅଛୁ, ଆମେ ଷ୍ଟାଣ୍ଡରେ ଅଛୁ, କିଛି ନିଷ୍ପତ୍ତି ହେଇନି। ସେମାନେ କହିବା ସ୍ୱାଭାବିକ, ଆମେ ବସିବା ବି ସ୍ୱାଭାବିକ। ଆମ ଷ୍ଟାଣ୍ଡରେ ଆମେ ଅଛୁ, ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। କିନ୍ତୁ ଆଗରୁ କରୁନଥିଲେ, ବହୁତ କଥା ଜାଣୁନଥିଲେ, ଏବେ ଟିକେ ଟିକେ ଜାଣିଲେଣି। ମୋତେ ମାନେ ଟିକେ ଜାଣିଲେ ଯେ ସେମାନେ ଆସିକି ଯେ ବିଧାୟକ ମାନେ ବସିଛନ୍ତି ବାହାରେ ବର୍ଷା ଘଡ଼ଘଡ଼ିରେ, ଆମେ ବସିଛୁ, ରାଜ୍ୟବାସୀଙ୍କ ପାଇଁ ଲଢୁଛୁ, ରାଜ୍ୟବାସୀ ନ୍ୟାୟ ଦେବେ। ଏମାନଙ୍କ ପାଖରୁ ଆମେ ନ୍ୟାୟ ଆଶା କରୁନାହୁଁ, କାରଣ ଏମାନେ ତ କିଛି କରୁନାହାନ୍ତି, ଇଏ ଖାଲି କଥା କହିବାରେ ବ୍ୟସ୍ତ।
ଆଜି ବୁଝିବେ, ଭିତରକୁ ଯିବେ ନା ଏଠୁ ପଳେଇବେ?
ନାଇଁ, ଦେଖନ୍ତୁ, ଆମ ଷ୍ଟାଣ୍ଡ ଅଛି, ଆମେ ସେଇଥିରେ ଷ୍ଟାଣ୍ଡରେ ଅଛୁ। ଯଦି କାଟ କରୁଛନ୍ତି, ତାପରେ ଆମେ ବିଧାୟକ ଦଳର ସମସ୍ତେ ବସିବୁ, ଆଲୋଚନା ହବୁ।
ଯୋଉ ବିଲ୍ ଉପରେ ହାଉସରେ ଡିସ୍କସ ହଉଛି, ପାର୍ଟିସିପେଟ
କେବେ କରିବୁନି, আমরা ବୟକଟ କରି।
ଆସୁଛୁ ଗୃହକୁ, ପୁଣି କେମିତି ଯାଇକି ଡିସ୍କସନ କରିବୁ? ତାହେଲେ ଆମ କଥାରେ କ'ଣ କିଛି ଗୁରୁତ୍ୱ ନାହିଁ? ତ ଆମ କଥାରେ ଆମେ ଗୁରୁତ୍ୱ ବହନ କରିଛୁ। ଆମେ ସେଇ ବିଲ୍ ବି ସେଇଠି ଆଲୋଚନା ହେଇପାରିଥାନ୍ତା, ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା।
ଆଚ୍ଛା, ଆପଣଙ୍କର ବିଧାୟକ ନେତା କହୁଥିଲେ ଭିତରେ ବୁଝଉନାହାନ୍ତି, ବାହାରେ ଆସି ବୁଝ।
ତେଣୁ ଗୋଟେ କଥା ହଉଛି, ସେମାନେ ପଦାରେ ପଡ଼ିଗଲେଣି, କ'ଣ କ'ଣ ହଉଛି ପଦାରେ ପଡ଼ିଛନ୍ତି। 3 ଦିନ ହେଲା ଆଜ୍ଞା ଗୃହ ମାନେ ଭୁଲ ବାଟରେ ଚାଲିଥିଲା, ଆଜି ଠିକ ବାଟରେ ହେଇଗଲା, ସନ୍ଧ୍ୟାବେଳେ ତ ଭୁଲ ଠିକ ବାଟ ହେଇଗଲା। ତେଣୁ ଯେତିକି ବିଲ୍ ପାସ୍ କରିବା କଥା ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲରେ ସବୁ ପାସ୍ ହେଇଯିବା ପାଇଁ ଏଠି ବ୍ୟବସ୍ଥା ହେଇଗଲା। ସକାଳୁ ବିରୋଧ, ସନ୍ଧ୍ୟାବେଳେ ମିଳି।
ନିହାତି ଭାବେ ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ହେଉଛି, କିନ୍ତୁ ଏ ବର୍ଷାରେ ଭିଜିକି ଏବେ ବି ବିଧାୟକମାନେ ବସିଛନ୍ତି ଧାରଣାରେ। ସେମାନଙ୍କର ଗୋଟିଏ ଜିଦ୍ କି ଆମେ ବୟକଟ୍ କରିକି ଆସିଛୁ ହାଉସକୁ, ଆମେ ଆଉ ଯିବୁ ନାହିଁ, କିଏ ବି ଆମକୁ ବୁଝେଇଲେ। ଏଇ ବୁଝାବୁଝି ଗୃହ ଭିତରେ ବି ହେଇପାରିଥାନ୍ତା, ଅନାସ୍ଥା ଆଦି ଗ୍ରହଣ ହେଇଥାନ୍ତା, ଆଲୋଚନା ହେଇପାରିଥାନ୍ତା, ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବି ଆଲୋଚନା ହେଇପାରିଥାନ୍ତା, କିନ୍ତୁ କିଛି କଲେ ନାହିଁ। ଆଉ ଆମେ ଏଠି ଆସିକି ଧାରଣାରେ ବସିବା ପରେ ଯେଉଁ ସନ୍ଦେଶ ଗଲା, ସେଥିପାଇଁ ଚିଫ୍ ହ୍ୱିପ୍ ଆସୁଛନ୍ତି ଆଉ ଏବେ ଅନୁରୋଧ କରୁଛନ୍ତି, ବୁଝାଉଛନ୍ତି, କିନ୍ତୁ ଗୃହ ଭିତରେ ସେମିତି କିଛି ବି କରାଗଲା ନାହିଁ। ତ ସେମାନେ ବର୍ଷାରେ ଭିଜିକି ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, କିନ୍ତୁ ଏ ବର୍ଷାରେ ସେମାନେ ଭିଜିକି ଏବେ ବି ପ୍ରତିବାଦ କରୁଛନ୍ତି, ନିଜ ଭିତରେ ଆଲୋଚନା କରୁଛନ୍ତି, ଆସନ୍ତାକାଲି ପାଇଁ କଣ ରଣନୀତି ବନେଇବେ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ଆସନ୍ତାକାଲି
ଆସୁଛନ୍ତି, ପୁଣି କେମିତି ଗୃହକୁ ଯିବେ, ଆଲୋଚନା କରିବେ, ଏକଥା ସେମାନେ କହୁଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ମୌସୁମୀ ପୂରଣ ହେଇନି, ଅନାସ୍ଥା ଗ୍ରହଣ କରିନାହାନ୍ତି ବାଚସ୍ପତି ଏବଂ ଯେପର୍ଯ୍ୟନ୍ତ ସେମାନେ ଯେଉଁ ମୁଦ୍ଦା ଚାହୁଁଛନ୍ତି ସେ ମୁଦ୍ଦା ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ ବୋଲି କହୁଛନ୍ତି। ଦେଖାଯାଉ କଂଗ୍ରେସର ବିଧାୟକମାନେ କେତେ ପର୍ଯ୍ୟନ୍ତ ଏଠି ବସି ରହୁଛନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖାଉଥିଲେ ଯେ ସରକାରଙ୍କ ତରଫରୁ ମଧ୍ୟ ମୁଖ୍ୟ ସଚେତକ ଆସିଥିଲେ, ଚିଫ୍ ହ୍ୱିପ୍ ଆସିଥିଲେ ସେମାନଙ୍କୁ ବୁଝାଇବା ପାଇଁ, କିନ୍ତୁ ତାପରେ ବି ସେମାନେ ବୁଝିନାହାନ୍ତି, ସେଠାରେ ବସି ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମୌସୁମୀ ମହାନ୍ତି ବିଧାନସଭା ପରିସରରୁ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।